ଖୋର୍ଦ୍ଧା ଜଟଣୀରେ ଧୁମଧାମରେ ଚାଲିଛି ଗଣେଶ ପୂଜା। ବଡ଼ ବଡ଼ ତୋରଣ ସାଙ୍ଗକୁ ଆକର୍ଷଣୀୟ ମୂର୍ତ୍ତି ଦର୍ଶକଙ୍କୁ ଏଠାକୁ ଟାଣି ଆଣୁଛି। ରଙ୍ଗୀନ ଆଲୋକରେ ସଜେଇ ହୋଇ ରହିଛି ପୁରା ସହର। ମୀନାବଜାର ସାଙ୍ଗକୁ ଦୋଳିର ମଜା ଉଠାଉଛନ୍ତି ଦର୍ଶକ। ପୋଲିସ କମିଶନର ଓ ଡିସିପି ବିଭିନ୍ନ ପୂଜା ମଣ୍ଡପ ବୁଲିବା ସାଙ୍ଗକୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ଭଳିକି ଭଳି ତୋରଣ, ତା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକ ସାଜସଜ୍ଜା ହୋଇଛି। ଲାଇଟ୍ରେ ନିର୍ମିତ ବଡ଼ ବଡ଼ ଗେଟ୍ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। ଏ ହେଉଛି ଖୋର୍ଦ୍ଧା ଜଟଣୀ ସହରର ଦୃଶ୍ୟ। ଗତ 13 ତାରିଖରୁ ଗଜାନନଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ 25 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ତେଣୁ ଦର୍ଶକଙ୍କୁ ଆକୃଷ୍ଟ କରିବା ଲାଗି ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ଆୟୋଜନ ହୋଇଛି। ଖୁଦୁପୁର ହରିଭାଇନା ଛକ, ଥାନା ଛକ, ସୀତାରାମ ଛକ, ରାଜା ବଜାର, ଗୋଲେଇ ମାର୍କେଟ ଏବଂ କୁଦିଆରୀ ବଜାର ଆଦି ସ୍ଥାନରେ ଛୋଟ ବଡ଼ 200ଟି ମଣ୍ଡପରେ ପୂଜା ପାଉଛନ୍ତି ଗଣପତି।
ଜଟଣୀ ତ ଫାଷ୍ଟ ଫେମସ୍ ଗଣେଶ ପୂଜା ଦେଖିବା ପାଇଁ। ତାପରେ ହେଉଛି ବଡ଼ ବଡ଼ ଗେଟ୍ ବି ଲାଗିଛି, ତାପରେ ବଡ଼ ବଡ଼ ଗଣେଶ ବି ସବୁ ଅଛନ୍ତି, ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ତାପରେ ଦୂରରୁ ବି ବହୁତ ଲୋକ ଦେଖିବା ପାଇଁ ବି ଆସୁଛନ୍ତି ଆଉ ମୋତେ ବହୁତ ଏନ୍ଜୟ ଲାଗୁଛି। ଫ୍ୟାମିଲି ସହିତ ଆମେ ଏନ୍ଜୟ କରିବା ପାଇଁ ବି ଆସୁଛୁ।
ଜଟଣୀରେ ସବୁଠୁ ବହୁତ ଭଲ ଲାଗେ ଠାକୁରଙ୍କ ମେଢ଼ଟା ବହୁତ ଭଲ ଲାଗେ, ଆଉ ମୀନା ବଜାରରେ ଦୋଳି ଫୋଳି ସବୁ ଅଛି, ଭଲ ଲାଗେ ଦେଖିବା ପାଇଁକା, ଆଉ ବସିବା ପାଇଁକା ବି ବହୁତ ଭଲ ଲାଗେ।
ଗଣେଶ ପୂଜା ଉପଲକ୍ଷେ ସହରର ଖୁଦୁପୁର ଏବଂ ଷ୍ଟାଡିୟମଠାରେ ପଡ଼ିଥିବା ମୀନା ବଜାର ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଦୋଳି ସାଙ୍ଗକୁ ଚଟପଟିରୁ ମଜା ଉଠାଉଛନ୍ତି ସଭିଏଁ। କିଛି କିଛି ପୂଜା ମଣ୍ଡପ ନିକଟରେ କେଉଁଠି ଜଗନ୍ନାଥଙ୍କ ଦୁର୍ଲଭ ବେଶ ତ ଆଉ କେଉଁଠି କାମଧେନୁ ଗାଈ ଦେଖିବାକୁ ମିଳିଛି। ଶୁକ୍ରବାର ରାତିରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଡିସିପି ଅନୁପ ସାହୁ ପ୍ରମୁଖ ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହିତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ଆସନ୍ତା ପୂର୍ଣ୍ଣିମା ଯାଏଁ ଏହା ଚାଲିବ ଏବଂ ବିଭିନ୍ନ ପ୍ରକାର ଏଠି ମେଳା ଆୟୋଜନ ହେଇଛି, ମୀନା ବଜାର ପଡ଼ିଛି। ଲୋକ ଆଖପାଖ ଅଞ୍ଚଳରୁ ସମସ୍ତେ ଆସନ୍ତି। ୟାର ସ୍ପେଶାଲିଟି ହେଲା ଯେ ଭାଇଚାରା, ଜଟଣୀ ଗଣେଶ ପୂଜାର ଭାଇଚାରା ହେଉଛି ବହୁତ ବଡ଼। ସବୁ ଜାତି ନିର୍ବିଶେଷରେ ସମସ୍ତେ ୟାକୁ ପାଳନ କରନ୍ତି।
ଟ୍ରାଫିକକୁ ଆଖି ଦୃଷ୍ଟିରେ ରଖି ଆମେ ପୁଲିସ ବ୍ୟବସ୍ଥା କରିଛୁ। ଖୁସିର ବିଷୟ ଯେ ଏଠିକାର ଯେଉଁମାନେ ଲୋକାଲ ଅର୍ଗାନାଇଜର ମାନେ ମଧ୍ୟ ତାଙ୍କ ନିଜ ତରଫରୁ ଭଲେଣ୍ଟିୟର ବି ରଖିଛନ୍ତି, ଟ୍ରାଫିକ୍ ହେଉ ବା ଶୃଙ୍ଖଳାରେ ଲୋକ ଦର୍ଶନ ପାଇଁ। ଆମର ଇମର୍ସନ୍ ପର୍ଯ୍ୟନ୍ତ ଏଇ ଯେଉଁ ପୁଲିସ ବ୍ୟବସ୍ଥା ଏଠି ଜାରି ରହିବ।
ପାଗ କେତେବେଳେ ଅନୁକୂଳ ତ କେତେବେଳେ ପ୍ରତିକୂଳ, ଆଉ ତାରି ଭିତରେ ଜମୁଛି ପୂଜା ଆଉ ଜମୁଛି ମଧ୍ୟ ଭିଡ଼। ଆଉ ଏସବୁକୁ ନେଇ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବେଶ ଚଳଚଞ୍ଚଳ ରହିବ ଜଟଣୀ ସହର। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।